ଭାରତର ଅର୍ଥନୀତି ପାକିସ୍ତାନର ଅର୍ଥନୀତି ଉପରେ ନିର୍ଭରଶୀଳ କି? ତାର ଉତ୍ତର ହେଲା ଆଦୌ ନୁହେଁ। ଆମେ ଯଦି ପୁଣି ଦେଖିବା ଯେ ଯଦି ଆମେ ରିଭର୍ସ କୋଶ୍ଚିନ୍ କରିବା ଯେ ପାକିସ୍ତାନର ଅର୍ଥନୀତି ଭାରତର ଅର୍ଥନୀତି ଉପରେ ନିର୍ଭରଶୀଳ କି? କିଛି କାଂଶରେ ନିର୍ଭରଶୀଳ। ମାନେ ଭାରତ ପାକିସ୍ତାନ ଠାରୁ ପ୍ରାୟ ବେଶୀ କିଛି ଆମଦାନୀ କରେ ନାହିଁ। ମାନେ ଯେଉଁଟା ଯଦି ଦେଖାଯାଏ, ଆମେ ଯଦି ଦେଖିବା ତାହେଲେ ଅଫିସିଆଲ ଯେଉଁଟା ମାନେ ୱାଘା ଅଟାରୀ ବର୍ଡ଼ର ଦେଇକି ଯାହା ସାମଗ୍ରୀ ଆମେ ଇମ୍ପୋର୍ଟ କରୁଛେ, ଆମଦାନୀ କରୁଛେ ପାକିସ୍ତାନରୁ, ତାର ଆମାଉଣ୍ଟ ଯଦି ଦେଖାଯାଏ ତାହେଲେ 500 ମିଲିୟନ ଡଲାରରୁ କମ୍। ଏବଂ ଭାରତ ପାକିସ୍ତାନକୁ ଯାହା ଏକ୍ସପୋର୍ଟ କରେ, ମାନେ ଆମେ ଏକ୍ସପୋର୍ଟ ଇମ୍ପୋର୍ଟ କେତେବେଳେ ହୁଏ ନା ଯେତେବେଳେ ଗୋଟିଏ ଦେଶ ଆଉ ଗୋଟିଏ ଦେଶରୁ ସାମଗ୍ରୀ ଆବଶ୍ୟକତା କରୁଥାଏ। ତେଣୁ ପାକିସ୍ତାନ ଭାରତରୁ ଯାହା ଆମଦାନୀ କରେ ତାର ସାଇଜ୍ ଅଫିସିଆଲ ଡାଟା ଯେଉଁଟା ଆମେ ଯଦି କହିବା, ସେଇଟା ଆଗରୁ ଯେଉଁଟା 2 ବିଲିୟନ ଡଲାର ବା 2-2.5 ବିଲିୟନ ଡଲାର ହେଉଥିଲା, ଏବେ ସେଇଟା କମିକିରି ପ୍ରାୟ 1 ବିଲିୟନ ଡଲାର ଅଧିକା, 1.2 ବିଲିୟନ ଡଲାର ଯଦି କହିବା, 24ର ଡାଟା ଯଦି ଦେଖାଯାଏ।